ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଶନି ଗ୍ରହଙ୍କ ବିଷୟରେ କିଛି ଆଲୋଚନା କରିବା। କିଛି ବିଶେଷ ସୂତ୍ର ମଧ୍ୟ ଶନି ଗ୍ରହଙ୍କ ଉପରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଦୁଃଖର କାରକ ଗ୍ରହ, ରୋଗର କାରକ ଗ୍ରହ ଶନି ଅଟନ୍ତି। କିନ୍ତୁ ଏହା ଛଡ଼ା ଶନି ଆପଣଙ୍କୁ ଅନେକ କ୍ଷେତ୍ରରେ ସୁଖ ମଧ୍ୟ ଦେଇଥାନ୍ତି। ଶନି କୌଣସି ଜିନିଷ ଖୋଜାଖୋଜି କ୍ଷେତ୍ରରେ ଆପଣଙ୍କୁ ବହୁତ ସହାୟତା ମଧ୍ୟ କରିଥାନ୍ତି। ଶନି ଯୋଗୀ ଅଟନ୍ତି, ସନ୍ନ୍ୟାସୀ ଅଟନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଶନି ସଫଳତା ଦେଇଥାନ୍ତି। ଶନି ଆୟୁର କାରକ ଗ୍ରହ ଅଟନ୍ତି। ଶନି କର୍ମର କାରକ ଗ୍ରହ ଅଟନ୍ତି ଏବଂ ଶନି ଗଭୀର ଭାବରେ କୌଣସି ଜିନିଷକୁ ଚିନ୍ତା କରିବାର କ୍ଷମତା ମଧ୍ୟ ପ୍ରଦାନ କରିଥାନ୍ତି। ଶନି କେବଳ ଯେ ଖରାପ ଗ୍ରହ, ତାହା କହିବା ଭୁଲ ଅଟେ। ଆପଣଙ୍କର ପ୍ରାରବ୍ଧ କର୍ମ ଅନୁଯାୟୀ ଶନି ଆପଣଙ୍କୁ ଏ ଜନ୍ମରେ କର୍ମଫଳ ପ୍ରଦାନ କରିଥାନ୍ତି। ଶନି ଯଦି ବଳବାନ ରହିଥାନ୍ତି, ତାହେଲେ ସେ ବ୍ୟକ୍ତିର ଜୀବନରେ ଦୁଃଖ କମି ରହିଥାଏ। ଯଦି ଶନି ଦୁର୍ବଳ ହୋଇ ଜନ୍ମଜାତକରେ ରହିଥାନ୍ତି, ସେ ବ୍ୟକ୍ତିର ଜୀବନରେ ଦୁଃଖ ଅନେକ ଆସିଥାଏ। ଶନି ବଳବାନ ହେଲେ ସଫଳତା ଅଧିକ ପ୍ରାପ୍ତି ହୋଇଥାଏ କର୍ମକ୍ଷେତ୍ରରେ। ଶନି ଦୁର୍ବଳ ହୋଇଗଲେ କର୍ମକ୍ଷେତ୍ରରେ ସମସ୍ୟା ଅନେକ ସମୟରେ ଆସିଥାଏ। ଶନି ଦୁର୍ବଳ ହୋଇଗଲେ ଆୟୁ ମଧ୍ୟ କମି ରହିଥାଏ। ଯଦି ଶନି ଶତ୍ରୁ ରାଶିରେ କିମ୍ବା ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ଆୟୁ କମି ରହିଥାଏ। ଯଦି ଶନି ଉଚ୍ଚ ରାଶିରେ, ସ୍ୱ ରାଶିରେ କିମ୍ବା ମିତ୍ର ରାଶିରେ ଅବସ୍ଥାନ କରିଥାନ୍ତି ବଳବାନ ହୋଇ, ତାହେଲେ ଆୟୁ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଶନି ଯେଉଁ ସ୍ଥାନରେ ବା ଯେଉଁ ଭାବରେ ଅବସ୍ଥାନ କରିଥାନ୍ତି, ସେ ଭାବ ଫଳ ବୃଦ୍ଧି କରିଥାନ୍ତି। ଶନି ଯଦି ଆପଣଙ୍କର କୌଣସି ଭାବରେ ଶତ୍ରୁ ରାଶିରେ କିମ୍ବା ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ସେ ଭାବ ଫଳକୁ ନେଇ ବ୍ୟକ୍ତି ମଧ୍ୟ ସମସ୍ୟା ଭୋଗ କରିଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣଙ୍କର ଚତୁର୍ଥ ଭାବରେ ଶନିଙ୍କର ଅବସ୍ଥାନ ରହିଛି, ନୀଚ ରାଶି, ଶନିଙ୍କର ନୀଚ ରାଶି ମେଷ ରାଶି, କିମ୍ବା ଚତୁର୍ଥ ସ୍ଥାନରେ ଶନି ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି, ତାହେଲେ ଆପଣଙ୍କର ମାଙ୍କ ଉପରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଥାଏ କିମ୍ବା ମାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥାଏ କିମ୍ବା ମାଙ୍କର ଆୟୁ କମି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଧରନ୍ତୁ ଶନି ଆପଣଙ୍କର ଜନ୍ମଜାତକର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଶତ୍ରୁ ରାଶିରେ କିମ୍ବା ନୀଚ ରାଶିରେ, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ଅନେକ ହେବାର ସମ୍ଭାବନା ରହିଥାଏ କିମ୍ବା ଜୀବନସାଥୀଙ୍କର ଆୟୁ କମି ହେବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଶନି ଯଦି ଶତ୍ରୁ ରାଶିରେ, ନୀଚ ରାଶିରେ ଅବସ୍ଥାନ କୌଣସି ଭାବରେ ଆପଣଙ୍କର କରିଥାନ୍ତି, ସେ ଭାବରୁ ବିଚାର କରାଯାଉଥିବା ତଥ୍ୟ ହାନି ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଥାଏ। ଶନି ଆଧ୍ୟାତ୍ମିକ କ୍ଷେତ୍ରକୁ ଅନେକ ଦିଗରେ ନିୟନ୍ତ୍ରଣ କରିଥାନ୍ତି। ଗୋଟେ ବ୍ୟକ୍ତିର ଜନ୍ମଜାତକର ଦ୍ୱିତୀୟ ଭାବରେ କିମ୍ବା ନବମ ଭାବରେ ଯଦି ଶନି ବଳବାନ ହୋଇ ଅବସ୍ଥାନ କରିଥାନ୍ତି, ବିଶେଷ କରି ନବମ ଭାବରେ, ସେ ବ୍ୟକ୍ତି ଜୀବନରେ ସନ୍ନ୍ୟାସୀ ହେବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ରହିଥାଏ, ଯଦି ତାର ଜାତକରେ ଅନ୍ୟାନ୍ୟ ସନ୍ନ୍ୟାସୀ ଯୋଗ ଗୁଡ଼ିକ ବଳବତ୍ତର ରହିଥାଏ। ଶନି ଏକ ଅଧୋମୁଖୀ ଗ୍ରହ ମଧ୍ୟ ଅଟେ। ଭୂମି ତଳେ ଯେଉଁ ସବୁ ଜିନିଷ ରହିଛି, ତାର କାରକତ୍ୱ ଶନିକୁ ପ୍ରାପ୍ତି ହୋଇଥାଏ। ଯଥା ଭୂମି ତଳେ ପେଟ୍ରୋଲିୟମ ଜାତ ପଦାର୍ଥ, ତେଲ ଇତ୍ୟାଦି, କୋଇଲା, ଲୁହା, ଗୁଣ୍ଡ, ଲୁହା ପଥର ଇତ୍ୟାଦି ଅନେକ ରହିଥାଏ। ସେସବୁର କାରକତ୍ୱ ଶନିକୁ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକର ଚତୁର୍ଥ ଭାବର ଗ୍ରହ ଶନି ଅଟନ୍ତି କିମ୍ବା ଯୋଗକାରକ ଗ୍ରହ ଶନି ଅଟନ୍ତି, ବଳବାନ ହୋଇ ଜାତକରେ ଅବସ୍ଥାନ କରିଥାନ୍ତି ଏବଂ ଆପଣଙ୍କର ଦଶମ ଭାବ ସହିତ ଶନିଙ୍କର କୌଣସି କ୍ଷେତ୍ରରେ ସମ୍ବନ୍ଧ ରହିଥାଏ, ତାହେଲେ ଏସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବା ଏସବୁ କର୍ମରୁ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ମଧ୍ୟ ରହିଥାଏ। ଶନି ଭବନ ନିର୍ମାଣ କାର୍ଯ୍ୟରେ ମଧ୍ୟ ଅନେକ ସହାୟତା ଆପଣଙ୍କୁ କରିଥାନ୍ତି। ସିମେଣ୍ଟ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଶନି ଅନେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ଦେଇଥାନ୍ତି। ଟେକ୍ନିକାଲ କ୍ଷେତ୍ରରୁ ମଧ୍ୟ ଶନି ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାନ୍ତି। ବିଶେଷ କରି ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଶନି ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଇଥାନ୍ତି। ଯଦି ଶନି ଆପଣଙ୍କର ଜନ୍ମଜାତକର ସପ୍ତମ ଭାବ, ସପ୍ତମାଧିପତି, ଲଗ୍ନ ଭାବ, ଲଗ୍ନାଧିପତି, ଦଶମ ଭାବ ଓ ଦଶମାଧିପତିଙ୍କ ସହିତ ସମ୍ବନ୍ଧ ରଖିଥିବେ ଓ ବଳବାନ ହୋଇ ଅବସ୍ଥାନ କରିଥିବେ, ତାହେଲେ କୌଣସି ସଡ଼କ ନିର୍ମାଣ କାର୍ଯ୍ୟ, ଗୃହ ନିର୍ମାଣ କାର୍ଯ୍ୟ, ଏହା ସହିତ ଲୁହା ପଥର ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଶନି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକର ତୃତୀୟ କିମ୍ବା ଅଷ୍ଟମାଧିପତି ହୋଇ ଦଶମ ଭାବ ସହିତ ସମ୍ବନ୍ଧ ରଖିଥାନ୍ତି ଏବଂ ବଳବାନ ହୋଇ ଅବସ୍ଥାନ କରିଥାନ୍ତି, ତାହେଲେ ଚମଡ଼ା ଜନିତ କାର୍ଯ୍ୟ, ଜୋତା ଜନିତ କାର୍ଯ୍ୟ ବା ଜୋତା ଦୋକାନ, ଜୋତା ତିଆରି କରିବା, ଚମଡ଼ାରେ ବିଭିନ୍ନ ଜିନିଷ ତିଆରି କରିବା, ଏସବୁ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଶନି ଅନେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ଜନ୍ମଜାତକର ଦଶମ ଭାବ ସହିତ ସମ୍ବନ୍ଧ ରଖିଥାନ୍ତି ଏବଂ ମଙ୍ଗଳଙ୍କ ସହିତ ଯୋଗ ହୋଇ ଅବସ୍ଥାନ କରିଥାନ୍ତି, ତାହେଲେ ଅଗ୍ରିକଲଚର କ୍ଷେତ୍ରରେ ବା କୃଷି ସମ୍ବନ୍ଧୀୟ କାର୍ଯ୍ୟ, କନଷ୍ଟ୍ରକ୍ସନ୍ ଜନିତ କାର୍ଯ୍ୟ ରହିଛି, ଲୁହା, ଇଟା, ବାଲି, ସିମେଣ୍ଟ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଶନି ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକର ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଥାଏ, ତାହେଲେ ଶନି ଆୟୁ ତ ବୃଦ୍ଧି କରିଥାନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ପ୍ରଦାନ କରିଥାନ୍ତି। ଗୋଟେ ବ୍ୟକ୍ତିର ରାଶି ଅନୁଯାୟୀ ଯେତେବେଳେ ଶନି ସାଢ଼େ ସାତି ଭୋଗ ହେଉଥାଏ କିମ୍ବା ଶନି ସପ୍ତାହ ଭୋଗ ହେଉଥାଏ କିମ୍ବା ଅଷ୍ଟମ ଶନି ଭୋଗ ହେଉଥାଏ କିମ୍ବା ଗୋଟେ ବ୍ୟକ୍ତିର ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତି ଇତ୍ୟାଦି ଦଶା ଭୋଗ ହେଉଥାଏ, ସେ ସମୟରେ ଶରୀରରେ ଅନେକ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଶନି ବିଶେଷ କରି ପକ୍ଷାଘାତ ରୋଗ, ବେଳେବେଳେ କୌଣସି ଅଙ୍ଗ ବଙ୍କିଯିବା, ବାତ ରୋଗ, ବାୟୁଜନିତ ରୋଗ, ଶରୀରରେ ଜଏଣ୍ଟ ପେନ୍ ଇତ୍ୟାଦି, ଶରୀରରେ ମଜ୍ଜା ଇତ୍ୟାଦି କ୍ଷେତ୍ରରେ ସମସ୍ୟା ବୃଦ୍ଧି ହେବା, ଦାନ୍ତ ରୋଗ ଇତ୍ୟାଦି ଅନ୍ୟାନ୍ୟ ରୋଗ ସବୁ ଶରୀରରେ ବୃଦ୍ଧି କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଶନି ଗ୍ରହକୁ ନେଇ ଆମେ କିଛି ସୂତ୍ର ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।